ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା, ମୁଁ ଶୁଭ।
ଓଡ଼ିଶାର କେଉଁ ନ୍ୟୁଜ୍ ଚ୍ୟାନେଲର ମାଲିକ କିଏ, ଏହାର ସମ୍ପୂର୍ଣ୍ଣ ବିବରଣୀ। ଓଟିଭି 1957ରେ ବିଜେଡ଼ିର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସହ ପ୍ରତିଷ୍ଠାତା ଜାଗିମଙ୍ଗଳ ପଣ୍ଡା ଏହାର ଆରମ୍ଭ କରିଥିଲେ। ଏହା ଓଡ଼ିଶାର ସର୍ବପୁରାତନ ନ୍ୟୁଜ୍ ଚ୍ୟାନେଲ ହୋଇଥିବାରୁ ଓଡ଼ିଶାର ଘରେ ଘରେ ପରିଚିତ। କିନ୍ତୁ ଭଣ୍ଡ ସାରଥୀ ଘଟଣାରେ ଓଟିଭିର ନୀରବତାକୁ ନେଇ ଦର୍ଶକମାନଙ୍କର ବିଶ୍ୱାସ କିଛି ପରିମାଣରେ ହରାଇଥିଲା ଓଟିଭି। ବୈଜୟନ୍ତ ପଣ୍ଡାଙ୍କର ବିଜେଡ଼ିରୁ ଇସ୍ତଫା ପରେ ଏବେ ଓଟିଭି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବିରୋଧରେ ବିକ୍ଷେପ ଖବର ପ୍ରସାରଣ କରିବାର ମନେ ହେଉଛି ଏବଂ ବିଜେପି ଏବଂ ଛୋଟ ଛୋଟ କଥାକୁ ନେଇ ଏହି ଚ୍ୟାନେଲ ଗୁରୁତ୍ୱ ଦେବାକୁ ଅଭିଯୋଗ ମଧ୍ୟ ଆସୁଛି। ନ୍ୟୁଜ୍ 7, ସୋଆ ବିଶ୍ୱବିଦ୍ୟାଳୟ ଏବଂ ସମ୍ ହସ୍ପିଟାଲର ଅଧ୍ୟକ୍ଷ ମନୋଜ ରଞ୍ଜନ ନାୟକ ଏହି ଚ୍ୟାନେଲର ଆରମ୍ଭ କରିଥିଲେ। ସାରଥୀର ଭଣ୍ଡାମିର ଗୁମର ଖୋଲିବା ପରେ ଏହା ଓଡ଼ିଶାରେ ବିଶ୍ୱାସ ଏବଂ ଲୋକପ୍ରିୟତା ସାଉଁଟି ପାରିଛି। ଏହି ଚ୍ୟାନେଲ କୌଣସି ଦଳକୁ ସମର୍ଥନ କରୁନଥିଲେ ମଧ୍ୟ ସାମାନ୍ୟ ଭାବରେ ବିଜେଡ଼ି ଦଳ ଆଡ଼େ ପ୍ରଭାବିତ ହୋଇଥିବାର ଜଣାପଡ଼ୁଛି। କନକ ନ୍ୟୁଜ୍, ଓଡ଼ିଶା ମିଡ଼ିଆର ବାଦଶାହ କୁହାଯାଉଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 2009ରେ କନକ ନ୍ୟୁଜ୍ର ପ୍ରତିଷ୍ଠା କରିଥିଲେ। ଏହାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ବିଜେଡ଼ିରେ ଯୋଗ ଦେବା ପରେ ଏବେ ଏହି କନକ ନ୍ୟୁଜ୍ ବିଜେଡ଼ିକୁ ସମର୍ଥନ କରୁଥିବାର ବ୍ୟସ୍ତ ଦେଖାଯାଉଛି। ଅବଶ୍ୟ ସୌମ୍ୟବାବୁଙ୍କର ଭାଇ ଓଡ଼ିଶାର କଂଗ୍ରେସର ମୁଖିଆ ଥିବାରୁ କଂଗ୍ରେସର ଟିକିନିଖି ଖବର ମଧ୍ୟ ଏହି ଚ୍ୟାନେଲରେ ଦେଖିବାକୁ ମିଳୁଛି। MBC TV, 2011 ମସିହାରେ MBC ଟିଭିର ଆରମ୍ଭ ହୋଇଥିଲା। ବିଗତ କିଛି ବର୍ଷ ଧରି ଏହାର ପ୍ରତିଷ୍ଠାତା ଦୁର୍ଗା ପ୍ରସାଦ ମିଶ୍ର ଚିଟଫଣ୍ଡ ସ୍କାମରେ ଜଡ଼ିତ ଥିବାରୁ ଏହାର ଭବିଷ୍ୟତ ସନ୍ଦିହାନ ହୋଇପଡ଼ିଥିବା ବେଳେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହି ଚ୍ୟାନେଲର ପରୋକ୍ଷ ଭାବରେ ସବୁକିଛି ବୁଝନ୍ତି ବୋଲି ଚର୍ଚ୍ଚା ହୁଏ। ତେଣୁ ଏହି ଚ୍ୟାନେଲ ବିଜେଡ଼ିର ସମର୍ଥନ କରେ। କଳିଙ୍ଗ ଟିଭି, ସମାଜସେବୀ ଭାବରେ ପରିଚିତ ତଥା କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ 2015ରେ ଏହାର ଆରମ୍ଭ କରିଥିଲେ। ଅଚ୍ୟୁତ ସାମନ୍ତ ବିଜେଡ଼ିରେ ସାଂସଦ ଭାବରେ ଯୋଗ ଦେବା ପରେ ଏହି ଚ୍ୟାନେଲ ବିଜେଡ଼ିର ଗୁଣଗାନ କରିବାରେ ବ୍ୟସ୍ତ ରହୁଛି। ନ୍ୟୁଜ୍ ୱାର୍ଲଡ ଓଡ଼ିଶା, ଏହା ଏକ ଇସ୍ପାତ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା, କିନ୍ତୁ ଅତ୍ୟଧିକ କ୍ଷତି ଯୋଗୁଁ ଏହାର ମାଲିକାନା ବିକ୍ରି ହୋଇଯାଇଥିଲା ଏବଂ ବର୍ତ୍ତମାନ ବାଲେଶ୍ୱରର ବିଜେଡ଼ି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ତତ୍ତ୍ୱାବଧାନରେ ଏହାର ପରିଚାଳନା ହେଉଛି। ଯେହେତୁ ଏହା ବିଜେଡ଼ି ସାଂସଦଙ୍କ ଦ୍ୱାରା ପରିଚାଳିତ ହେଉଛି, ତେଣୁ ଏହି ଚ୍ୟାନେଲ ବିଜେଡ଼ିକୁ ସମର୍ଥନ କରୁଛି। ଜି କଳିଙ୍ଗ। ଜି କଳିଙ୍ଗ, ଏହା ଏକ ଜାତୀୟ ଚ୍ୟାନେଲ, ଜି ନେଟୱାର୍କର ଓଡ଼ିଶାର ଆଞ୍ଚଳିକ ଚ୍ୟାନେଲ। 2014ରେ ଏହା ଓଡ଼ିଶାରେ ଆରମ୍ଭ କରାଯାଇଥିଲା, କିନ୍ତୁ ଅଧିକ କ୍ଷତି ପାଇଁ ଏହାର ମୁଖ୍ୟ ଅଫିସକୁ ଦିଲ୍ଲୀକୁ ଉଠାଯାଇଛି ଏବଂ ଦିଲ୍ଲୀରୁ ଏହାର ପରିଚାଳନା ହେଉଛି। ଏହାର ପୂର୍ବରୁ ବିଜେଡ଼ିର ସମର୍ଥନ କରୁଥିଲା ମଧ୍ୟ ଆଞ୍ଚଳିକ, ଏହା ବିଜେପିକୁ ସମର୍ଥନ କରୁଥିଲେ ମଧ୍ୟ ଆଞ୍ଚଳିକ ବିଭାଗ ବର୍ତ୍ତମାନ ବିଜେଡ଼ିକୁ ସମର୍ଥନ କରିବାର ଦେଖାଯାଉଛି। ନ୍ୟୁଜ୍ 18, ପୂର୍ବରୁ ଏହାର ନାମ ଥିଲା ETV Odia. ହାଇଦ୍ରାବାଦର ରାମୋଜୀ ରାଓ ଦ୍ୱାରା ପରିଚାଳିତ ହେଉଥିଲା ଏହି ଚ୍ୟାନେଲ। ଏହାର ଆଞ୍ଚଳିକ ଚ୍ୟାନେଲ ଗୁଡ଼ିକ ନେଟୱାର୍କ 18 ଅଧିଗ୍ରହଣ କରିସାରିବା ପରେ ଏହାର ନାମ ପରିବର୍ତ୍ତନ କରାଯାଇ ନ୍ୟୁଜ୍ 18 ରଖାଯାଇଥିଲା। ଏହା ନିର୍ଦ୍ଦିଷ୍ଟ କେଉଁ ଦଳର ସମର୍ଥନ କରୁନଥିଲେ ମଧ୍ୟ ବିଜେପି ପ୍ରତି ଏହାର ଟିକେ ଅଧିକ ଆକର୍ଷଣ ରହିଛି। ନକ୍ଷତ୍ର ନ୍ୟୁଜ୍, କୌସ୍ତୁଭ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଭାତ କୁମାର ମଲ୍ଲିକ 2009ରେ ଏହାର ଆରମ୍ଭ କରିଥିଲେ। ତେବେ ଅନ୍ୟ ଚ୍ୟାନେଲ ଗୁଡ଼ିକ ତୁଳନାରେ ଏହା ଚ୍ୟାନେଲର ସେତେଟା ଲୋକପ୍ରିୟତା ନାହିଁ। କାମୟାବ ଟିଭି, 2005ରେ କାମୟାବ ଟିଭି ମନୋଜ ଦାସ ଏବଂ ଲିପି ଦାସଙ୍କ ଦ୍ୱାରା ଓଡ଼ିଶାରେ ଏହାର ପ୍ରତିଷ୍ଠା କରାଯାଇଥିଲା। ଏହା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ପହଞ୍ଚି ପାରିନାହିଁ।